ତାଳ ଗଛ କଟା ହେବ କାଳ। ଏଣିକି ଆଉ ମନ ଇଚ୍ଛା କାଟି ପାରିବେନି ତାଳ ଗଛ। ତାଳ ଗଛ କାଟିବାକୁ ହେଲେ ବନ ବିଭାଗ ପାଖରୁ ନେବାକୁ ପଡ଼ିବ ଅନୁମତି। ଏମିତିକି ନିଜ ବାଡ଼ିର ତାଳ ଗଛ କାଟିବାକୁ ବି ନେବାକୁ ପଡ଼ିବ ଅନୁମତି। ମନ ଇଚ୍ଛା ତାଳ ଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଢୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି ବନ ବିଭାଗ। ସେହିପରି ରାଜ୍ୟରେ ଏବର୍ଷ ଲାଗିବ 19 ଲକ୍ଷ ତାଳ ଗଛ। ରାଜ୍ୟର 52ଟି ଡିଭିଜନରେ ଥିବା ସମସ୍ତ ଫରେଷ୍ଟ ବ୍ଲକ ବାଉଣ୍ଡରୀ ପିଲାର ଚାରିପାଖରେ ଲାଗିବ 4ଟି ଲେଖାଏଁ ଗଛ। ସେଥିପାଇଁ ଏସ୍ଆରସିଙ୍କ ପକ୍ଷରୁ 7.5 କୋଟି ଟଙ୍କା ଖର୍ଚ୍ଚ ହେବ। ବଜ୍ରପାତ ଜନିତ ମୃତ୍ୟୁ କମାଇବା ସହିତ ହାତୀଙ୍କ ଖାଦ୍ୟ ସହ ବନ ବିଭାଗ ବାଉଣ୍ଡରୀ ପିଲାର ମଜବୁତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ କୃଷି ବିଭାଗକୁ ମଧ୍ୟ ତାଳଗଛ ରୋପଣ ପାଇଁ ଏସ୍ଆରସି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ସମ୍ବନ୍ଧୀୟ ଆଉ ଗୋଟେ ହେଉଛି, ଆମର ତାଳ ଗଛଟା ଆଗରୁ ଏକ୍ଜାମ୍ପଟେଡ୍ ସ୍ପିସିସ୍ ଥିଲା, ତାମାନେ ତାଳ ଗଛ କାଟିବା ପାଇଁ ପରମିସନ୍ ନେବାକୁ ପଡୁନଥିଲା ଜଙ୍ଗଲରୁ, ମାନେ ପ୍ରଥମେ ଥିଲା, ତାପରେ ପୁଣି ସେଟାକୁ ଫ୍ରି କରିଦିଆଗଲା। ତେଣୁ ପ୍ରାୟ ରୋଡ ସାଇଡ୍ରେ ସବୁଗୁଡ଼ା ତାଳ ଗଛ ଚାଲିଗଲା, କଟିକି ଚାଲିଗଲା। ତେଣୁ ଆମେ ସେ ଏକ୍ଜାମ୍ପସନଟାକୁ ପୁଣି ଥରେ ପ୍ରତ୍ୟାହାର କରିଦେଇଛୁ। ଯେମିତି ଅନ୍ୟ ଗଛ କାଟିବା ପୂର୍ବରୁ ଯଦି ନ ପରମିସନ୍ ନେଇ କାଟିବେ, ତାର ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ତେଣୁ ଯେମିତି ଆମର ଯେକୌଣସି ଆପଣ ଶାଗୁଆନ ଗଛ କାଟିବେ କି ଶାଳ ଗଛ କାଟିବେ, ଗୋଟେ ତାର ଆପଣଙ୍କ ନିଜ ବାଟ, ପ୍ରଥମ କଥା ତ ଅନ୍ୟ ବାଟରୁ ଆପଣ କାଟି ପାରିବେନି କି ପ୍ରାଇଭେଟ ପ୍ରପର୍ଟିରୁ କାଟି ପାରିବେନି, ନିଜ ବାଟରେ ଯଦି ଥିବ କାଟିବେ। ଯଦି କିଛି ଆପଣଙ୍କ ନିଜର ନିଜସ୍ୱ କାମ ପାଇଁ ଦରକାର ହେଲା, ସେତେବେଳେ ଆପଣ ଜଙ୍ଗଲ ବିଭାଗରୁ ପରମିସନ ନେବେ। ଜଙ୍ଗଲ ବିଭାଗରୁ ଯେତେବେଳେ ପରମିସନ ନେବେ, ସେଟା ଗୋଟେ ଜଏଣ୍ଟ ଭେରିଫିକେସନ ହେବ, ରେଭିନ୍ୟୁ ଜଙ୍ଗଲର ଜଏଣ୍ଟ ଭେରିଫିକେସନ ହେବ। ଆର୍ଆଇ ତାକୁ କନଫର୍ମ କରି କହିବେ ଯେ ହଁ, ଏଇଟା ଆପଣଙ୍କ ବାଡ଼ିର। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପରମିସନ ଦେବ, ତାପରେ କଟା। ଫାଇନ୍ ଅଛି, ରିପିଟେଟିଭ ଅଫେଣ୍ଡର ହେଲେ ଜେଲ୍ ଅଛି। ଯେମିତି ହବ, ଯାହା ଶାଗୁଆନ ଗଛ ଶାଳ ଗଛ ପାଇଁ ସେ ତାଳ ଗଛ ପାଇଁ, ସବୁ ଗଛ ପାଇଁ ସେମ୍ ହେଇଗଲା।
ଅଧିକ ସୂଚନା ପାଇଁ ଆମ ସହିତ ଆମର ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। କପିଳେନ୍ଦ୍ର, ଜାଣିବାକୁ ଚାହିଁବି, ତାଳ ଗଛ କାଟିବା ପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି, କ'ଣ ସବୁ ନିୟମ ରହିଛି?
ଦୁର୍ଗା, ଯଦି ଦେଖିବା ତାଳ ଗଛକୁ, ପୂର୍ବରୁ ଥିଲା ଯେ ତାଳ ଗଛ କାଟିଲେ, ଯେମିତି ଆମେ ଶାଳ ହଉ ଶାଗୁଆନ ଗଛ ହଉ, ତାକୁ କାଟିଲେ ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିସନ ନେବାକୁ ପଡିବ। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିୟମକୁ ହଟେଇ ଦିଆଯାଇଥିଲା, ଅର୍ଥାତ୍ ତାଳ ଗଛକୁ କାଟିବାର ଯୋଉ ଅନୁମତି ସାଧାରଣ ଜନତାକୁ ଦିଆଯାଇଥିଲା। କିନ୍ତୁ ଏବେ ଯେହେତୁ ବଜ୍ରାଘାତ ଜନିତ ମୃତ୍ୟୁ ଅନେକ ଜାଗାରେ ଦେଖିବାକୁ ମିଳୁଛି, ଯଦି ତାଳ ଗଛଟିଏ ଥାନ୍ତା ତାହେଲେ ହୁଏତ ସେ ବଜ୍ରାଘାତରୁ ସେ ଲୋକ ବା ଯଦି ଜମି ହୁଡାରେ ହଉ ବା ଜମି ବିଲର ହୁଡାରେ ହଉ ବା କୋଉଠି ଥାନ୍ତା ତାଳ ଗଛ, ତାହେଲେ ତାଳ ଗଛ ବଜ୍ରାଘାତର ଯୋଉ ବଜ୍ରାଘାତରୁ ଲୋକଙ୍କୁ ରକ୍ଷା କରିପାରିଥାନ୍ତା। ତେଣୁ ଏଇଟାକୁ ନଜରରେ ରଖି ଦୁର୍ଗା, ବନ ବିଭାଗ ନିଷ୍ପତ୍ତି ନେଇଛି ଯେ ତାଳ ଗଛ କାଟିବାକୁ ହେଲେ ଅନୁମତି ନେବାକୁ ପଡିବ, ତମକୁ ଜଣେଇବାକୁ ପଡିବ ଯେ ତମେ କାହିଁକି ଏ ତାଳ ଗଛ କାଟିବାକୁ। ଏମିତିକି ଯଦି ନିଜ ବାଡିରେ ବି ଅଛି ତାଳ ଗଛ, ତାହେଲେ ବି ବନ ବିଭାଗର ଅନୁମତି ନେବେ, ଯେମିତି ଜଏଣ୍ଟ ଭେରିଫିକେସନ ହେବ, ଆରଆଇ ଦେଖିବେ ଏବଂ ତାପରେ ତାଳ ଗଛ କାଟିବ। କେବଳ ଏତିକି ନୁହଁ, ଆହୁରି 19 ଲକ୍ଷ ତାଳ ଗଛ ଏ ବର୍ଷ ରାଜ୍ୟରେ ଲଗାଯିବ। ଏଥିପାଇଁ ମଧ୍ୟ ବନ ବିଭାଗ ନିଷ୍ପତ୍ତି ନେଇଛି, ସେ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଇ ଯୋଉ ବର୍ଷା ଋତୁ ଏବେ ଆରମ୍ଭ ହେଇଛି, ଏଇ ସମୟରେ ଯୋଉ ତାଳ ପଡିବ, ଯୋଉ ସେ ତାଳ ପଡିଲା ମାନେ ତାଳ ଗୋଟମାକୁ ସେମାନେ ଲଗେଇବେ ଏବଂ ଯେମିତି ଜଣାଯାଏ ତାଳ ଗୋଟମାକୁ ମାସକ ଭିତରେ ଲଗେଇବାକୁ ପଡେ। ତେଣୁ ଏ ନେଇ ସବୁ ଡିଏଫଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ 7.5 କୋଟି ଟଙ୍କା ଏସ୍ଆରସି ମଞ୍ଜୁର କରିଛନ୍ତି, ସେ ମଧ୍ୟ ଲଗାଯିବ। କୋଉଠି ଲଗାଯିବ? ଯୋଉ ଫରେଷ୍ଟ ବ୍ଲକ ଅଛି ସବୁ ବିଭିନ୍ନ ଡିଭିଜନରେ, 52ଟି ଡିଭିଜନ ଓଡିଶାରେ ଅଛି, 52ଟି ଯାକ ଡିଭିଜନର ସମସ୍ତ ଫରେଷ୍ଟ ବ୍ଲକର ଯୋଉ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରିର ପିଲାର ରହିଛି, ଯୋଉ ପିଲାର ରହିଛି ସେ ପିଲାରର ଚାରି ପାଖରେ 4ଟି ଲେଖାଏଁ ତାଳ ଗଛ ପ୍ରତି ପିଲାର ଚାରି ପାଖରେ ଲାଗିବ।
ତେବେ ବନ ବିଭାଗ ସହିତ କୃଷି ବିଭାଗ ମଧ୍ୟ ତାଳ ଗଛ ଲଗେଇବ?
ନିଶ୍ଚିତ କୃଷି ବିଭାଗକୁ ମଧ୍ୟ କୁହାଯାଇଛି, ଯୋଉଠି ବିଲରେ ଯୋଉ ଚାଷୀ ମାନଙ୍କର ବିଲରେ ସେମାନଙ୍କୁ ପ୍ରୋତ୍ସାହିତ କର ତାଳ ଗଛ ଲଗେଇବେ। ଫଳରେ ଯେତେବେଳେ ଚାଷୀ ବିଲରେ କାମ କରୁଛି, ସେ ଯଦି ହଠାତ୍ ବଜ୍ରାଘାତ ହେଲା ତାହେଲେ ପାଇପାରିବ ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପଦକ୍ଷେପ ଆମେ କହିପାରିବା ବଜ୍ରାଘାତକୁ ରୋକିବା ପାଇଁ।
ବଜ୍ରାଘାତରୁ ରକ୍ଷା ନିହାତି।
ଏବଂ ଫରେଷ୍ଟ ବିଭାଗ ପକ୍ଷରୁ ଯୋଉ ତାଳ ଗଛ ଲଗାଯିବ, ସେ ହାତୀଙ୍କ ପାଇଁ ଖାଦ୍ୟ ମଧ୍ୟ ହବ। କାରଣ ଆମେ ଦେଖୁଛେ ଅନେକ ସମୟରେ ହାତୀ ପଶି ଆସୁଛି ଜନବସତି ଆଡକୁ, ଘର ଭାଙ୍ଗୁଛି, ଲୋକଙ୍କୁ ମାରୁଛି। ତେଣୁ ତାକୁ ମଧ୍ୟ କମାଯାଇ ପାରିବ ଏବଂ ହାତୀର ଖାଦ୍ୟ ତାଳ ଗଛ ହବ, ସେ ଜଙ୍ଗଲ ଭିତରେ ରହିବ ଏବଂ ବନ ବିଭାଗର ଯେହେତୁ ୱାଲରେ ଲଗାଯିବ, ବନ ବିଭାଗର ୱାଲ ମଧ୍ୟ ଷ୍ଟ୍ରଙ୍ଗ ହବ ଏବଂ ତାଳ ଗଛ ବଜ୍ରାଘାତରୁ ମଧ୍ୟ ରକ୍ଷା କରିପାରିବ ଲୋକମାନଙ୍କୁ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେବେ ଇଏ କେତେ ଇମ୍ପ୍ଲିମେଣ୍ଟେସନ ହଉଛି ଦୁର୍ଗା, ସେ ହଉଛି ସବୁଠୁ ବଡ କଥା। କାରଣ ଆମେ ଅନେକ ସମୟରେ ଦେଖିଛନ୍ତି ପୂର୍ବରୁ।
ତେବେ ତାଳ ଗଛ ପାଇଁ ନିୟମ କଡ଼ାକଡ଼ି କରାଯାଇଛି, ଯଦି ଆପଣଙ୍କର ବାଡ଼ିରେ ମଧ୍ୟ ତାଳ ଗଛ ରହିଛି ତେବେ ଆପଣ ଅନୁମତି ନେବାକୁ ବାଧ୍ୟ ବନ ବିଭାଗ ପାଖରୁ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।